ଆଜି ଆମେ 100 ଗ୍ରାମ ଚୁଡ଼ାରୁ ତିଆରି କରିବା ମାର୍କେଟରେ ମିଳୁଥିବା ନଳ, ଯେଉଁଟାକି ଆପଣଙ୍କ ଏରିଆରେ କ'ଣ କୁହନ୍ତି ମୁଁ ସେଇଟା ଜାଣିନି। କେହି କେହି ତାକୁ ନଳି ମଧ୍ୟ କୁହନ୍ତି, ଆଉ କେହି କେହି ତାକୁ ପାଇପ୍ ପାପଡ଼ ମଧ୍ୟ କୁହନ୍ତି। ସେଇ ନଳଟା ଆଜି ଆମେ ଘରେ ତିଆରି କରିବା। ତ ସେଥିପାଇଁ ପ୍ରଥମେ ମୁଁ 100 ଗ୍ରାମ ପାଖାପାଖି ଚୁଡ଼ା ନେଇଛି। ତାକୁ ପାଣିରେ ଧୋଇ ଦେଇକି ଫୁଲିବା ପାଇଁ ତାକୁ କିଛି ସମୟ ପାଇଁ ରେଷ୍ଟରେ ଘୋଡ଼େଇକି ରଖିଦେଇଛି। ଚୁଡ଼ାଟା ଭଲ ଭାବେ ଫୁଲିଗଲା ପରେ ତାକୁ ଏମିତି ହାତରେ ଭଲ ଭାବେ ପ୍ଲେନ୍ କରିକି ପୁରା ଚକଟିକି ଗୋଟେ ଡୋଟେ ରେଡ଼ି କରିନେବେ। ଏମିତି ଶୁଖିଲା ଶୁଖିଲା, ମୁଁ ଯେମିତି ଭିଡ଼ିଓ ଦେଖେଇଛି ଠିକ୍ ସେମିତି ତାକୁ ଆପଣ ତିଆରି କରିନେବେ। ତାପରେ ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିକି ମଝିରୁ ଗୋଟେ ହୋଲ୍ ଟାଇପ୍ର କରିଦେବେ। ମୁଁ ଯେମିତି ଦେଖେଇଛି ଭିଡ଼ିଓରେ, ଆପଣ ଠିକ୍ ସେମିତି ହିଁ କରିବେ। ବନେଇ ସାରିଲା ପରେ ତାପରେ ତାକୁ ଆମେ ଟିକେ ଷ୍ଟିମ୍ କରିବା। ଏମିତି ଗୋଟେ ଷ୍ଟିମର୍ ନେଇଯିବା। ନେଇକି ତାକୁ ଗ୍ୟାସ୍ରେ ପାଣିରେ ଦେଇକି, ପାଣି ଉପରେ ଷ୍ଟିମର୍ ରଖିକି ସେଥିରେ ଚୁଡ଼ାକୁ ରଖିକି ତାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିସାରିଲା ପରେ ଦେଖିବେ ପୁରା ବହୁତ ନରମ ହେଇଯିବ ଚୁଡ଼ାଟା। ତାକୁ ଆଣିକି ହାଲକା ହାଲକା ଯେତେବେଳେ ଗରମ ଥିବ, ତାକୁ ଆଉ ଥରେ ହାତରେ ଭଲ ଭାବେ ଟିକେ ଚକଟି ନେବେ, ଯାହାଦ୍ୱାରା ଆହୁରି ପ୍ଲେନ୍ ହେଇଯିବ। ଚୁଡ଼ାଟା ଯେତିକି ପ୍ଲେନ୍ ଥିବ, ଆହୁରି ପୁରା ପ୍ଲେନ୍ ହେଇଯିବ, ଜମା ବି ଖଦଡ଼ା ଅଂଶ ରହିବନି। ତାକୁ ଭଲ ଭାବେ ଚକଟି ଚକଟି ସାରିଲା ପରେ ଏବେ ଆମେ ସେଥିରୁ ନଳ ତିଆରି କରିବା। ପ୍ରଥମେ ଏମିତି ଗୋଟେ ଛୋଟ ଗୋଲାଟେ ନେବା। ତାକୁ ଭଲ ଭାବେ ହାତରେ ତେଲ ଲଗେଇକି ନହେଲେ ପାଣି ଲଗେଇ ତାକୁ ଗୋଲ କରିଦେବା। ତାପରେ ଗୋଟେ ପେନସିଲ୍ ନେବା। ପେନସିଲ୍ ନେଇକି ତା ଭିତରେ ତାକୁ ଗୋଲା ଭିତରେ ତାକୁ ଗୋଟେ ହୋଲ୍ ଟାଇପ୍ର କରିକି ଭିତରୁ ଦେଇଦେବା। ଦେଇସାରିଲା ପରେ ହାତ ସାହାଯ୍ୟରେ ମୁଁ ଯେମିତି ଦେଖାଉଛି, ଆପଣ ଠିକ୍ ସେମିତି କରିକି ସବୁତକ ନଳକୁ ଆପଣ ରେଡ଼ି କରିନେବେ। ଆଉ ହଁ, ପେନସିଲ୍ରେ କରିବା ପୂର୍ବରୁ ପେନସିଲ୍ରେ ହାଲକା ଟିକେ ତେଲ ଲଗାଇଦେବେ, ଯାହାଦ୍ୱାରା ତା ନଳ ମଧ୍ୟ ସେଇଟା ଚିପକିବନି। ତେଲ ଲଗେଇନେ ଆରାମସେ ଆମର ନଳରୁ ସେ ବାହାରି ଆସିବ। ଏମିତି କରିକି ଗୋଟେ ଗୋଟେ କରିକି ସବୁତକ ନଳକୁ ତିଆରି କରିବା। ଏଇ ନଳ ରେସିପିଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି। ତ ଦେଖିବା ଆମର ନଳଟା ଠିକ୍ସେ ହେଉଛି କି ନାହିଁ। ନଳ ତ ବନେଇଲା ବେଳେ ଠିକ୍ଠାକ୍ ବନିଗଲା, ବାକି ରହିଲା ଦେଖିବାକୁ କି ଛାଣିଲା ବେଳେ ଏଇଟା ମାର୍କେଟ ଭଳି ହେଉଛି କି ନାହିଁ। ଏବେ ଦେଖିପାରୁଥିବେ, ନଳ ସବୁ ପୁରା ପରଫେକ୍ଟ ସାଇଜ୍ରେ ହେଇକି ହେଇଛି, କିନ୍ତୁ ମାର୍କେଟ ଠାରୁ ଟିକେ ହାଲକା ଜଷ୍ଟ ମୋଟା ଅଛି। ଦେଖିବା ଶୁଖି ସାରିଲା ପରେ ଏଇଟା ପତଳା ହେଇଯିବ। ଚାଲନ୍ତୁ, ଏକୁ ଆମେ ଖରାରେ ଶୁଖେଇବା। ଏକୁ ଖରାରେ ଶୁଖେଇବାର ଗୋଟେ 2 ଦିନ ଖରା ଖାଇଲା ପରେ ଏଟା ପୁରା ଭଲ ଭାବେ ଶୁଖିଯିବ। ପୁରା ଟାଣ ଖରାରେ ଆପଣ ତାକୁ ଶୁଖେଇବେ। ନଳ ତ ଶୁଖିକି ପୁରା ରେଡ଼ି ହେଇଛି। ଏବେ ଚାଲନ୍ତୁ ତେଲରେ ପକାଇ ଛାଣିବା, ଦେଖିବା କ'ଣ ରେଜଲ୍ଟଟା ଆସୁଛି। ନଳଟାକୁ ତେଲରେ ପୁରା ଗରମ କରିକି ତାକୁ ପକାଇବେ। ପକାଇଲା ପରେ ଠିକ୍ ଫୁଲିଲା, କିନ୍ତୁ ମାର୍କେଟରେ ଯେମିତି ନଳ ମିଳେ ଠିକ୍ ସେମିତି ହେଲାନି। ଆପଣ ୟାକୁ ଜମାରୁ ବି ଘରେ ଟ୍ରାଏ କରନ୍ତୁନି, ତା ଅପେକ୍ଷା ବେଟର୍ ହେବ ଆପଣ ମାର୍କେଟରୁ କିଣି ଆଣିକି ଛାଣି ଦିଅନ୍ତୁ। ଏହାର ବି ଗୋଟେ ଟେଷ୍ଟ ଥିଲା, ଖାଇବାକୁ ଭଲ ଲାଗୁଥିଲା। କିଛି କିଛି ଛାଣିଲା ବେଳେ ମଧ୍ୟ ଫାଟିକି ଖୋଲି ଯାଉଥିଲା। ଚୁଡ଼ାର ନଳର ବି ଟେଷ୍ଟ ଭଲ ଲାଗୁଥିଲା। ବାକି ମୁଁ କହିବି ମାର୍କେଟର ନଳ ହିଁ ବେଷ୍ଟ। ଆପଣ ୟାକୁ ଜମା ବି ଟ୍ରାଏ କରନ୍ତୁନି, ମାର୍କେଟ ନଳ ପରି ଜମା ବି ହେବନି। ଯେଉଁମାନେ ସୋସିଆଲ ମିଡ଼ିଆରେ ଏଇଟା କହୁଛନ୍ତି କି ପୁରା ଚୁଡ଼ାରୁ ଆମେ ମାର୍କେଟର ପରି ତିଆରି କରିବା, ସବୁ ଭୁଲ। ଆପଣ ଜମା ବି ଟ୍ରାଏ କରନ୍ତୁନି, ଜମା ବି ହେବ ନାହିଁ।